ପ୍ରତି ଘଣ୍ଟାରେ 10,000 ଲୋକ ଓଡ଼ିଶା ଫେରିବା ପାଇଁ ନାଁ ପଞ୍ଜୀକରଣ କରୁଛନ୍ତି। ଗତ 48 ଘଣ୍ଟା ଭିତରେ 4,86,000 ଲୋକ ଓଡ଼ିଶା ବାହାରୁ ଓଡ଼ିଶାକୁ ଆସିବା ପାଇଁ ନାଁ ପଞ୍ଜୀକରଣ କରିଛନ୍ତି। ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛନ୍ତି, ଆମକୁ ଏ ରାଜ୍ୟରୁ ଓଡ଼ିଶା ଭିତରକୁ ନେଇଯାଅ। ପରିସ୍ଥିତି ଯଦି ଏଇଭଳି ରୁହେ, ଆଗକୁ ଏ ସଂଖ୍ୟା କେତେ ହେବ ତାହା ଆପଣ ସହଜରେ ଅନୁମାନ କରିପାରିବେ। ଆଜି ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା ବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରମିକମାନଙ୍କୁ କିଭଳି ଓଡ଼ିଶାକୁ ଫେରାଇ ଆଣିହେବ ସେଥିପାଇଁ ଏକ ରାଷ୍ଟ୍ରୀୟ ନୀତି ବା SOP ବନାଇବା ପାଇଁ ଦାବି କରିଛନ୍ତି। ପ୍ରଶ୍ନ ହେଉଛି, କିଭଳି ଲକ୍ଷ ଲକ୍ଷ ଲୋକଙ୍କୁ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଅଣାଯିବ, ଓଡ଼ିଶା ଭିତରକୁ ଅଣାଯିବ, ଆଉ ଲୋକମାନେ ଆସିଲା ପରେ କିଭଳି ସେମାନେ ରହିବେ, କିଭଳି ଚିକିତ୍ସିତ ହେବେ, କିଭଳି ସେମାନଙ୍କୁ ଅଲଗା ରଖାଯିବ ଏବଂ କିଭଳି ସେମାନଙ୍କୁ ସୁରକ୍ଷିତ ଭାବରେ ଘରକୁ ଫେରାଇ ଦିଆଯିବ? ଆ ପଛରେ ମଧ୍ୟ ଅର୍ଥନୀତିର ଗୋଟିଏ ବଡ଼ ପ୍ରଶ୍ନ ଅଛି, ଯାହା ଆମେ ଆଲୋଚନା କରିବା। ଜଣେ ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ 22 ଅଧିକାରୀଙ୍କୁ ନେତୃତ୍ୱ ନେବା ପାଇଁ କୁହାଯାଇଛି, ଦାୟିତ୍ୱ ନେବା ପାଇଁ କୁହାଯାଉଛି, ଯାହାଫଳରେ ଏହି ପ୍ରକ୍ରିୟା ଅଧିକ ସରଳ ହୋଇଯିବ। ସ୍ୱାଧୀନତା ପରେ ବୋଧହୁଏ ପ୍ରଥମ ଥର ପାଇଁ ଏତେ ସଂଖ୍ୟାରେ ଲୋକଙ୍କୁ ସ୍ଥାନାନ୍ତର ହେବାର ଆମେ ଦେଖିବାକୁ ପାଇବୁ, ଯଦି ଏହା କାର୍ଯ୍ୟକାରୀ ହୋଇପାରେ। କିନ୍ତୁ ଏହି ସମସ୍ୟା ଯେ ଏକ ବଡ଼ ଚ୍ୟାଲେଞ୍ଜ, ଏଥିରେ ସନ୍ଦେହ ନାହିଁ। କେବଳ ଓଡ଼ିଶା ପାଇଁ ନୁହେଁ, ପୁରା ଭାରତବର୍ଷ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ମେ 3 ତାରିଖରୁ ଅପେକ୍ଷା କରିଛୁ, ତାଲା ଖୋଲିବ କି ନାହିଁ, ଯଦି ଖୋଲିବ କେତେ ଖୋଲିବ ଆଉ କେତେ ବନ୍ଦ ରହିବ। ଏତିକି ବେଳେ ଭାରତବର୍ଷର ଦୁଇ ଜଣ ପ୍ରତିଷ୍ଠିତ ବ୍ୟକ୍ତିଙ୍କର ଆଜି ପ୍ରକାଶିତ ଲେଖା ସମ୍ପର୍କରେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ଟାଇମ୍ସ ଅଫ୍ ଇଣ୍ଡିଆରେ କିରଣ ମଜୁମଦାର ସହ ଜଣେ ପ୍ରତିଷ୍ଠିତ ଶିଳ୍ପପତି ଏବଂ ଭାରତବର୍ଷର ଜଣେ ଜଣାଶୁଣା ଡାକ୍ତର ଦେବୀ ସେଠୀ ନିଜର ମତ ଭାରତ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ଭାରତ ସରକାର ସବୁ ଲୋକଙ୍କର ଜୀବନ ରକ୍ଷା ପାଇଁ ଚେଷ୍ଟା କରୁଛନ୍ତି। ଏବେ ଜୀବିକା ରକ୍ଷା କରିବାର ସମୟ। ସତର୍କତା ଏବଂ ନିରାପତ୍ତା ଭିତରେ ମେ 3 ତାରିଖରୁ ଅର୍ଥନୀତିକୁ ଆରମ୍ଭ କରିବା ପାଇଁ ଏମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି। ଜୀବିକା ତୁରନ୍ତ ଆରମ୍ଭ ହେବା ଜରୁରୀ ବୋଲି ମତ ରଖିଛନ୍ତି। କୌଣସି ଦେଶ ଦୀର୍ଘ ଦିନ ଧରି ତାଲା ବନ୍ଦକୁ ଏକ ନୀତି ଭାବରେ ଗ୍ରହଣ କରିପାରିବ ନାହିଁ। 90% ଭାରତୀୟ ହେଉଛନ୍ତି 60 ବର୍ଷରୁ କମ୍। 60 ବର୍ଷରୁ ଅଧିକ 80% ଲୋକ କରୋନାରେ ମୃତ୍ୟୁବରଣ କରିଛନ୍ତି। ତେଣୁ ଯୁବ ଭାରତ ପାଇଁ କରୋନାରେ ମୃତ୍ୟୁର ଭୟ କମ୍ ରହିଛି। ପାଶ୍ଚାତ୍ୟ ଦେଶଠାରୁ କରୋନା ବୃଦ୍ଧିର ହାର ମଧ୍ୟ ଭାରତବର୍ଷରେ କମ୍ ରହିଛି। ଅନ୍ୟ ଦେଶ ଭଳି 3 ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା 2 ଗୁଣ ହେଉନାହିଁ, ଏଥିପାଇଁ 10 ଦିନ ଦରକାର ହେଉଛି। ସାରା ଦେଶରେ ଇତିମଧ୍ୟରେ 580 ହସ୍ପିଟାଲ ତିଆରି ହେଲାଣି। 1 ଲକ୍ଷ ବେଡ୍ ଏକାନ୍ତବାସ ପାଇଁ ପ୍ରସ୍ତୁତ ରହିଛି, ଆଇସୋଲେସନ୍ ପାଇଁ ପ୍ରସ୍ତୁତ ରହିଛି। 11,500 ICU ମଧ୍ୟ ପ୍ରସ୍ତୁତ ରହିଛି। ଆମେରିକା, ଇଟାଲୀ, ସ୍ପେନରେ ଯେଉଁଭଳି ଭାବରେ ମୃତ୍ୟୁ ସଂଖ୍ୟା ବଢ଼ୁଛି, ଭାରତୀୟ ମିଡ଼ିଆ ଏହାଦ୍ୱାରା ପ୍ରଭାବିତ ହେବା ସ୍ୱାଭାବିକ। କିନ୍ତୁ କରୋନା ଭାଇରସ ସାର୍ସ, ମେର୍ସ ଭୂତାଣୁ ଠାରୁ କମ୍ ଭୟଙ୍କର। ଏବଂ ୟାରି ଭିତରେ ଭାରତ ସରକାର ତଥା ଓଡ଼ିଶା ସରକାର ଅନେକ ଗୁଡ଼ିଏ କଟକଣା କୋହଳ କରିସାରିଲେଣି। ଦୀର୍ଘ ଦିନ ଧରି ତାଲା ବନ୍ଦ କରି ରଖିବା ସମ୍ଭବପର ନୁହେଁ ଏବଂ ଲକ୍ଷ ଲକ୍ଷ ଲୋକଙ୍କୁ ସେମାନେ ଚାହୁଁଥିବା ଜାଗାକୁ କିଭଳି ସ୍ଥାନାନ୍ତର କରାଯିବ, ତାହା ହେଉଛି ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ଏତେ ଲୋକଙ୍କୁ ସ୍ଥାନାନ୍ତର କଲେ ସେମାନେ ଫେରୁଥିବା ରାଜ୍ୟ ଆଉ ଛାଡ଼ୁଥିବା ରାଜ୍ୟ ଏବଂ ଦେଶର ଶିଳ୍ପାୟନ ଉପରେ କ'ଣ ପ୍ରଭାବ ପଡ଼ିବ? ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆମେ ବିତର୍କ କରିବା। ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ପ୍ରଦୀପ ନାୟକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ରାଜୀବ ସାହୁ, ମୁଁ ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। 4,86,000 ଲୋକ ଶ୍ରମିକ ଯେଉଁମାନେ ଅପେକ୍ଷା କରିଛନ୍ତି ଅନ୍ୟ ରାଜ୍ୟରେ ଓଡ଼ିଶା ଭିତରକୁ ଆସିବା ପାଇଁ, 48 ଘଣ୍ଟା ଭିତରେ ନିଜ ନାଁ ରେଜିଷ୍ଟର କରିଛନ୍ତି। ତ ଆପଣଙ୍କର ମତ କ'ଣ? ଏମାନଙ୍କୁ ତୁରନ୍ତ ଓଡ଼ିଶା ଭିତରକୁ ଆଣିବା ପାଇଁ ସୁଯୋଗ ତିଆରି କରାଯିବା ଦରକାର?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ମାସେ ବିତିଗଲାଣି। ବୋଧହୁଏ ଏଇ ଯୋଉ ମାଇଗ୍ରେଣ୍ଟ ଲେବରଙ୍କର ଠିକ ଭାବରେ ତାଙ୍କ ତତ୍ତ୍ୱ, ତାଙ୍କ ଯାହା କେୟାର ନେବା କଥା ଠିକ ଭାବରେ ନିଆ ହେଇନି ବୋଲି ଏଥିରେ ସମସ୍ତେ ହୃଦୟଙ୍ଗମ କଲେଣି ଏବଂ ମୁଁ ମଧ୍ୟ ସେଥିରେ ମୋ ମତ ହଉଛି ସେଇଆ। ଦ୍ୱିତୀୟ କଥା ହଉଛି ଯେ ସେମାନେ ଯାଇଥିଲେ କାମ କରିବା ପାଇଁ।
ଏବଂ ଯେହେତୁ ଏଠି ଆମେ ତାଙ୍କୁ ଠିକ ଭାବରେ କାମ ଯୋଗାଇ ପାରିନଥିଲେ ଏବଂ ସେମାନେ ଯୋଉ କଷ୍ଟ ପିରିୟଡ ଅଲରେଡି କଷ୍ଟ ସହି ସାରିଲେଣି ଏବଂ ବର୍ତ୍ତମାନ ଧୀରେ ଧୀରେ ଯୋଉଠି କାମ କରିବାକୁ ଯାଇଥିଲେ ସେଟା ବୋଧହୁଏ ଖୋଲି ସାରିଲାଣି। ତେଣୁ ପ୍ରଥମ ଦାୟିତ୍ୱ ହଉଛି ଯେ କିଭଳି ଭାବରେ ଏଇ ଯୋଉ ମାଇଗ୍ରାଣ୍ଟ ଲେବର ମାନେ ବିଭିନ୍ନ ଷ୍ଟେଟରେ ଅଛନ୍ତି, ତାଙ୍କୁ କିଭଳି ଠିକ ଭାବରେ ତାଙ୍କ ଦାୟିତ୍ୱ ନିଆଯାଇ ପାରିବ ଏବଂ ତାଙ୍କର ଇମିଡିଏଟ ରିକ୍ୱାରମେଣ୍ଟ ଯୋଉ ଅଛି ଯେ ସେମାନେ କିଭଳି ଖାଦ୍ୟ ଠିକ ଭାବରେ ପାଇବେ ଏବଂ ତାଙ୍କର ଚଳନି କିଭଳି ଠିକ ଭାବରେ ହେଇପାରିବ, ସେଇଟା ହଉଛି ଇମିଡିଏଟ ରିକ୍ୱାରମେଣ୍ଟ।
ଆଉ ଓଡ଼ିଶା ଆଣିବା ଇମିଡିଏଟ ରିକ୍ୱାରମେଣ୍ଟ କି ନୁହଁ?
ଦେଖନ୍ତୁ, ଓଡ଼ିଶା ଯଦି 5 ଲକ୍ଷ ଲୋକ ପଞ୍ଜୀକୃତ ହେଇଛନ୍ତି, ତାଙ୍କୁ ଆଣିବା ପାଇଁ ଯୋଉ ସମୟ ଲାଗିବ ଏବଂ ଯୋଉ ତା ପାଇଁ ଯୋଉ ଲଜିଷ୍ଟିକ ସପୋର୍ଟ ଦରକାର, ସେଟା ନିଶ୍ଚୟ ସମୟ ଲାଗିବ। କିନ୍ତୁ ତା ପୂର୍ବରୁ ଆମର ପ୍ରଥମ ଦାୟିତ୍ୱ ହେଉଛି ସେମାନେ ଯୋଉଠି ବି ଥାଆନ୍ତୁ, ଆମର ଦାୟିତ୍ୱ ହେଉଛି ତାଙ୍କର କେୟାର ନେବା ଏବଂ ତାଙ୍କର ଯାହା ଯାହା ରିକ୍ୱାରମେଣ୍ଟ, ଇନକ୍ଲୁଡିଂ ତାଙ୍କ ଆକାଉଣ୍ଟକୁ ପଇସା ଦବା ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର ମାଧ୍ୟମରେ, ସେଇଟା ହଉଛି ପ୍ରାୟୋରିଟି। ଏବଂ
କିନ୍ତୁ ଶ୍ରୀଯୁକ୍ତ ସାହୁ, ଏଠି ପ୍ରଶ୍ନ ଆସୁଛି ଯେ ରାଇଟ୍ ଟୁ ମୁଭମେଣ୍ଟ, ଭାରତବର୍ଷର ଗୋଟିଏ ପ୍ରାନ୍ତରୁ ଆଉ ଗୋଟିଏ ପ୍ରାନ୍ତକୁ ମୁଁ ଯାଇପାରିବି, ଏ ହେଉଛି ସ୍ୱାଧୀନ ଭାରତର ସଂକଳ୍ପ ଯେ ସମସ୍ତେ ନିଜ ଇଚ୍ଛା ଅନୁସାରେ ମୁଭ୍ କରିପାରିବେ, ଯାଇପାରିବେ, ସ୍ଥାନାନ୍ତର ହେଇପାରିବେ। ଯଦି ସେଇ ଅଧିକାରଟିକୁ ଆମେ ଛଡ଼େଇ ନେଇଛେ, ସେଇ ଅଧିକାରଟିକୁ ପ୍ରଥମେ ସେମାନଙ୍କୁ ଫେରେଇ ଦେବା ଉଚିତ କି ନୁହେଁ?
ଦେଖନ୍ତୁ, ଏବେ ବି ଲକଡାଉନ ଅଛି ଏବଂ ଲକଡାଉନର ଯଥେଷ୍ଟ କାରଣ ରହିଛି ଆଜିକା ଦିନରେ। ତେଣୁ ସେଥିପାଇଁ ଯଦି ସ୍ପେଶାଲ ପରମିଶନ ନେବେ, ତାଙ୍କୁ ଯଦି ଆଣିବା ପାଇଁ ସେଇ ଫ୍ୟାସିଲିଟି ଦେଇପାରିବେ, କାରଣ ଆଜି ଟ୍ରେନର ସୁବିଧା ନାହିଁ ଏବଂ କୌଣସି ବାଟରେ ସେମାନେ ଆସିବା ପାଇଁ ମିନିମମ୍ ତାଙ୍କ ପାଖରେ ସଫିସିଏଣ୍ଟ ନମ୍ବର ଅଫ ବସ୍ ଦରକାର ଏବଂ ସେମାନେ ମହାରାଷ୍ଟ୍ର ହୁଅନ୍ତୁ, ଗୁଜୁରାଟ ହୁଅନ୍ତୁ, ପଞ୍ଜାବ ହୁଅନ୍ତୁ, ତାମିଲନାଡୁ ହୁଅନ୍ତୁ, କର୍ଣ୍ଣାଟକ ହୁଅନ୍ତୁ, ଏଇ ସବୁ ଜାଗାରୁ ତାଙ୍କୁ ବସ୍ ଯୋଗେ ଆଣିବା ନିଶ୍ଚୟ ସମୟ ଲାଗିବ। ତେଣୁ ମୋ ମତରେ ପ୍ରଥମ କାମ ହଉଛି ସେମାନେ ଯୋଉଠି ବି ଥାଆନ୍ତୁ ଏବଂ ଯେହେତୁ ସେମାନେ ଠିକ ଭାବରେ ସୁବିଧା ପାଇନାହାନ୍ତି, ସେଥିପାଇଁ ସେମାନେ ବ୍ୟଗ୍ର ତାଙ୍କ ଘରକୁ ଫେରି ଆସିବେ ଏବଂ ଫେରି ଆସିବା ଦ୍ୱାରା ହୁଏତ ସେମାନେ ଭଲରେ ରହିବେ ବୋଲି ଭାବୁଛନ୍ତି। କିନ୍ତୁ ପ୍ରଥମ କଥା ହଉଛି ତାଙ୍କ ଇମିଡିଏଟ କେୟାର ନେବା। ଦ୍ୱିତୀୟ ହଉଛି ଯେ ସେମାନେ ଯଦି ଏଠିକି ଆସିଲେ, ତାଙ୍କର ଯୋଉ ପରବର୍ତ୍ତୀ ସମୟରେ ଯେତେବେଳେ ଲକଡାଉନ ଖୋଲିବ, ତାଙ୍କ ରୋଜଗାର କିଭଳି ଠିକ ଭାବରେ ସେମାନେ ପାଇବେ, ସେଇଟା ମଧ୍ୟ ଆଉ ଗୋଟେ ବଡ ଜିନିଷ, ଯୋଉଟା ଇମିଡିଏଟଲି ଆଜି ନହେଲେ ଆଉ 15 ଦିନ ବା ମାସେ ପରେ ତାଙ୍କ ଉପରେ ସେଇ ଭାଳିନୀ ପଡିବ ଯେ ସେ କିଭଳି ଭାବରେ ତାଙ୍କ ରୋଜଗାର ପାଇବେ। ଏବଂ
ଘରକୁ ଫେରି ଆସିଲା ପରେ ତାହା ହେବ ଆଉ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଯେ ଘରକୁ ତ ପଳେଇ ଆସିଲୁ, ରୋଜଗାର ମିଳିବ କେମିତି, ଖାଇବୁ କ'ଣ? ଆଉ ଏମାନଙ୍କ ପାଖରେ ସେଭଳି କିଛି ସମ୍ବଳ ନଥିବାରୁ ଏମାନେ ସୁରଟ ଯାଇଛନ୍ତି, କର୍ଣ୍ଣାଟକ ଯାଇଛନ୍ତି, ଅହମ୍ମଦାବାଦ ଯାଇଛନ୍ତି ବା ଅଲଗା କୌଣସି ରାଜ୍ୟକୁ ଯାଇଛନ୍ତି। ଯଦି ଏମାନେ ଓଡ଼ିଶାକୁ ତୁରନ୍ତ ଫେରି ଆସିବେ, ବହୁ ସଂଖ୍ୟାରେ ଫେରି ଆସିବେ, ଯେତେବେଳେ ତାଲା ଖୋଲିଲା ପରେ ଇଣ୍ଡଷ୍ଟ୍ରି ଆରମ୍ଭ ହେଉଛି, ସେତେବେଳେ ଗୋଟିଏ ବଡ଼ ଅର୍ଥନୈତିକ ଚାପ ରାଜ୍ୟ ଉପରେ ଆଉ ସେମାନଙ୍କର ପରିବାର ଉପରେ ତିଆରି ହେବ କି ନାହିଁ, ଶ୍ରୀଯୁକ୍ତ ନାୟକ?
ଦେଖନ୍ତୁ ମନୋରଞ୍ଜନ ବାବୁ, ଧନ୍ୟବାଦ ଆପଣଙ୍କୁ। ମୁଁ ଆଜି ଯେଉଁ ଏଠି ବସିଛି, ଆଜି ବସିଛି ମୋ ନିଜ ତରଫରୁ ମୁଁ ବସି ନାହିଁ। ମୋତେ ତ ଆପଣ ନିମନ୍ତ୍ରଣ ଦେଇଛନ୍ତି, କିନ୍ତୁ ଆଜି ମୁଁ ଶହ ଶହ ହଜାର ହଜାର ମାନବିକ ଅଧିକାର କର୍ମୀ, ସାମାଜିକ କର୍ମୀମାନଙ୍କ ତରଫରୁ ଏଠିକି ମୁଁ ଆଜି ବସିଛି। ମୋ ଫୋଲ୍ଡର ଆଜି ମୋବାଇଲର ହ୍ୱାଟ୍ସଆପ୍ ଫୋଲ୍ଡର ଆଜି ହଣ୍ଡ୍ରେଡ଼୍ସ ଅଫ୍ ମେସେଜ ଭର୍ତ୍ତି ହେଇଛି କି ଆମ କଥା ଆପଣ ଯାଇ ସେଠି କୁହନ୍ତୁ। ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ମୁଁ ଆସିଛି କହିବା ପାଇଁ ଗରିବ ଲୋକର କଥା, ମାନବିକ ଅଧିକାର କର୍ମୀମାନଙ୍କର କଥା। ରାଜୀବ ବାବୁ ଜଣେ ଅତି ବରିଷ୍ଠ ବ୍ୟକ୍ତି ଓଡ଼ିଶାର। ସେ ହେଉଛନ୍ତି ଜଣେ କର୍ପୋରେଟ୍ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଜଣେ ବରିଷ୍ଠ ଅର୍ଥନୀତିଜ୍ଞ। ସେ ଯେଉଁ ମତାମତ ଦେଲେ, ସେ ମତାମତ ହେଉଛି ଉଚ୍ଚ ମଧ୍ୟବିତ୍ତ ପରିବାରର ସୁରକ୍ଷା ଏବଂ କର୍ପୋରେଟ୍ ହାଉସ୍ ଟିକେ ଶୁଣନ୍ତୁ।
ମାନ କିଛି ଭୁଲ କଥା ସେ କହୁଛନ୍ତି ଇମିଡିଏଟଲି।
ନାଇଁ, ମୁଁ ସେ କଥା କହୁଛି, କର୍ପୋରେଟ୍ ହାଉସର ସୁରକ୍ଷା, ମଧ୍ୟବିତ୍ତ ଉଚ୍ଚ ମଧ୍ୟବିତ୍ତ ପରିବାରର ସୁରକ୍ଷା କଥା ସେ କହୁଛନ୍ତି। ବନ୍ଧୁଗଣ, ମୁଁ ନିବେଦନ କରିବି ଆପଣମାନଙ୍କୁ, ଭାରତବର୍ଷର ଜନଗଣ ବା ଓଡ଼ିଶାର ଜନଗଣ ଯେଉଁମାନଙ୍କର ନ୍ୟାଚୁରାଲ ଜଷ୍ଟିସ୍, ଏକ ପ୍ରାକୃତିକ ଜଷ୍ଟିସ୍କୁ ଆଧାର କରି ସେମାନେ କାଳାତିପାତ କରନ୍ତି, ଯେଉଁ ଜଷ୍ଟିସ୍କୁ ଅଧିକ ଭାବରେ ଶାଣିତ କରିଛି ଭାରତବର୍ଷର ସମ୍ବିଧାନ, ଏବଂ ସେ ସମ୍ବିଧାନ ଅନୁସାରେ ଯେଉଁ ନିୟମ କାନୁନ ଅଛି, ସେ ନିୟମ ଅନୁସାରେ ଆମେ ସମସ୍ତେ ଚଳଦଳ ସମସ୍ତେ ତାକୁ ମାନିକିରି ଚଳୁଛେ। ଏଠି ଆପଣ ଯେଉଁ କହିଲେ 4,70,000, 86,000 ଶ୍ରମଜୀବୀ ଯେଉଁମାନେ କି
86,000। 170 ଜଣ ରେଜିଷ୍ଟର କରୁଛନ୍ତି, ପ୍ରଦୀପ ବାବୁ।
ଶୁଣନ୍ତୁ, ଆପଣ ଯଦି ଗୋଟେ ଗୋଟେ ପଞ୍ଚାୟତକୁ ଆପଣ ଯିବେ, ପାଖାପାଖି 800ରୁ 900 ପର୍ଯ୍ୟନ୍ତ ଗୋଟେ ଗୋଟେ ପଞ୍ଚାୟତ ରେଜିଷ୍ଟ୍ରେସନ କରିସାରିଲେଣି ଆଜି ସୁଦ୍ଧା। ତେଣୁ ଏଠି ଜଣେ ଯିଏ ଫେରିବାକୁ ଚାହୁଁଛି, ଯିଏ ଫେରିବାକୁ ଚାହୁଁନି ଅଲଗା କଥା, ଯିଏ ଫେରିବାକୁ ଚାହୁଁଛି ସେ ଆସିବ ଏବଂ ସେଥିପାଇଁ ଆମେ ସମସ୍ତ ବନ୍ଦୋବସ୍ତ କରିବା ଦରକାର। ମୁଁ ରାଜୀବ ବାବୁଙ୍କ କଥାକୁ ଆଉ ବେଶୀ ଯାଉନି, ମୁଁ ସରକାରଙ୍କ ପାଖକୁ ଆସିବି। ବିଭିନ୍ନ ରାଜ୍ୟ ସରକାରମାନେ ଏବଂ ଆମ ଓଡ଼ିଶା ସରକାର ଯେ ଏକ ପୋର୍ଟାଲ, ଅନଲାଇନ୍ ପୋର୍ଟାଲ ଖୋଲିଛନ୍ତି, ଆଧାରକୁ ମ୍ୟାଣ୍ଡେଟ୍ କରିଛନ୍ତି। ଆଧାର ନିୟମ ଅନୁସାରେ ସରକାର ଏଇ ଯେଉଁ କାମ କରିଛନ୍ତି, ଏକ ଭୁଲ କାମ କରିଛନ୍ତି, ଇଲିଗାଲ ମେଥଡ଼ ସରକାର ଆପଣେଇଛନ୍ତି, ଯେଉଁଟା ଅନଲାଇନ୍ କରିବା ଏକରେ ଭୁଲ। ଦ୍ୱିତୀୟ କଥା, ଆଧାରକୁ ମ୍ୟାଣ୍ଡେଟ୍ କରିବା ହେଉଛି ଏକ ଇଲିଗାଲ ପଦକ୍ଷେପ ଆଧାର ନିୟମ ଅନୁସାରେ। 2016 ଆଧାର ନିୟମର ସେକ୍ସନ 7 କହୁଛି, 2000, ମୁଁ ଆଉ ରିପିଟ୍ କରୁଛି, 2016 ଆଧାର ଆଇନ ସେକ୍ସନ 7 କହୁଛି ଆଧାର କୋଉଠି ଲାଗୁ ହେବ ନା, ଆଧାର ଲାଗୁ ହେବ ଯୋଉଠି କିଛି ବେନିଫିଟ୍ ପାଇବା, କିଛି ସବସିଡି ପାଇବା ପାଇଁ ଜଣେ ବ୍ୟକ୍ତି ଚାହୁଁଥିବ, ସେଠି ସେ ଆଧାର ରୁଲ୍ ତା ପାଇଁ ଲାଗୁ ହେବ। କିନ୍ତୁ ଜଣେ ଘରକୁ ଫେରିବା ପାଇଁ, ଜଣେ ଆପଣ ଯେଉଁ କଥା କହିଲେ ଭାରତବର୍ଷ ଭିତରେ ମୁକ୍ତ ବିଚରଣ କରିବା ପାଇଁ ଆଧାର ରୁଲ୍ ଲାଗୁ ନୁହେଁ।
ପ୍ରଦୀପ।
ଓଡ଼ିଶାକୁ, ଓଡ଼ିଶା ସରକାରଙ୍କୁ ମୁଁ ନିବେଦନ କରିବି, ନବୀନ ବାବୁଙ୍କୁ, ଯେ ତୁରନ୍ତ ଏଇ କଟକଣାକୁ ଉଠେଇ ନେବେ ଏବଂ ଅନ୍ୟାନ୍ୟ ଯେଉଁ ମାଧ୍ୟମ ଅଛି, ଟେଲିଫୋନ ନମ୍ବର ଅଛି, ଭୋଟର କାର୍ଡ, I card ଅଛି, ସରପଞ୍ଚଙ୍କର ମାଜିଷ୍ଟ୍ରେଟ୍ ପାୱାର ପାଇଥିବା ଆମର ହଜାର ହଜାର ସରପଞ୍ଚ ଅଛନ୍ତି, ସେମାନଙ୍କର ସାର୍ଟିଫିକେଟ୍ ମଧ୍ୟ ଏ ଦିଗରେ ସହାୟକ ହେବ ଏବଂ ଅନଲାଇନକୁ ଉଠେଇ ଦିଅନ୍ତୁ, ମ୍ୟାନୁଆଲି ଆପ୍ଲାଏ କରିବା ପାଇଁ ଦିଅନ୍ତୁ।
21st ସେଞ୍ଚୁରୀରେ ଆପଣ କହୁଛନ୍ତି ଅନଲାଇନକୁ ଉଠେଇ ଦିଅନ୍ତୁ।
ଶ୍ରମିକମାନେ ଆମେ କାହା ପାଇଁ କାମ କରୁଛୁ?
ଅଛନ୍ତି ଗୁଜରାଟରେ। ଆପଣ କହୁଛନ୍ତି ଅନଲାଇନକୁ ହଟେଇ ଦିଅନ୍ତୁ।
ଶୁଣନ୍ତୁ,
ଆଉ 4,86,000 ଶ୍ରମିକଙ୍କ ହାତରେ ମୋବାଇଲ ନଥିଲେ ସେମାନେ କେମିତି ରେଜିଷ୍ଟର କରିଥାନ୍ତେ?
ତାଙ୍କ ଘରେ ରେଜିଷ୍ଟ୍ରେସନ ହେଇଛି, ଆପଣ ସବୁ ଯାକ ଅନଲାଇନ ରେଜିଷ୍ଟ୍ରେସନ ହେଇନି, ତାଙ୍କ ଘରେ ରେଜିଷ୍ଟ୍ରେସନ ହେଇଛି। ଯେଉଁମାନେ ଅନଲାଇନ ରେଜିଷ୍ଟ୍ରେସନ, ଏମାନେ ଏଇ 4,86,000 ଭିତରେ
ପ୍ରଦୀପ ବାବୁ, ଆପଣ ଆପଣଙ୍କ କଥାକୁ ପ୍ରମାଣ କରିବା ପାଇଁ ଖାଲି କିଛି ନମ୍ବର ଦିଅନ୍ତୁ ଯୋଉମାନଙ୍କର ଆଧାର କାର୍ଡ ନାହିଁ।
4 ଲକ୍ଷ ମୁଁ ଦେଇଦେବି, ମୁଁ ଦେଇଦେବି।
ଆପଣ ଦେଲା ପରେ ଆମେ ଏ ସମ୍ପର୍କରେ ଅଧିକ ବିତର୍କ କରିବା। ଆଜିର ଦିନରେ ଅଧିକାଂଶ ଶ୍ରମିକଙ୍କ ହାତରେ ମୋବାଇଲ ନମ୍ବର ଅଛି, ଅଧିକାଂଶ ଶ୍ରମିକଙ୍କ ହାତରେ ପାଖରେ ଅଛି ଆଧାର କାର୍ଡ ଏବଂ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା ପୂର୍ବରୁ ଆମର ତଥ୍ୟ ପ୍ରମାଣ ଦରକାର।
ମନୋଜ ବାବୁ-
ନେକ୍ସଟ କ୍ୱେଶ୍ଚିନ୍, ପ୍ରଦୀପ ବାବୁ।
ହଁ, ନା, ମୁଁ ଏଇଟା ଟିକେ ଆଉ କରିବେ ଟିକେ ଗୋଟେ ସେକେଣ୍ଡ।
ଆମେ ବର୍ତ୍ତମାନ
ଯୋଉଟା କହିଛନ୍ତି ରାଜୀବ ବାବୁ କହିଛନ୍ତି, ମୁଁ ଛାଡ଼ି ଯାଉଛି କହିବା ପାଇଁ। ଯୋଉଟା କହିଲେ ଯେ ଯୋଉ ଡାଇରେକ୍ଟ ବେନିଫିଟ, ଯୋଉ 1,70,000 କୋଟି ଟଙ୍କାର ସ୍କିମ୍ ପ୍ୟାକେଜ ଘୋଷଣା କରିଛନ୍ତି ରାଜ୍ୟ ମାନବର ରାଜ୍ୟ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ସାହେବ, ସେ 1,70,000 କୋଟି ଟଙ୍କା ନବ କିଏ? ସେ 1,70,000 କୋଟି ଟଙ୍କା ନେବା ପାଇଁ ଯୋଉ ମାନେ ଉପଯୁକ୍ତ ବେନିଫିସିଆରୀ, ସେ ବେନିଫିସିଆରୀଙ୍କ ସଂଖ୍ୟା ହେଉଛି ଯୋଉ ଡାଇରେକ୍ଟ ବେନିଫିଟ ସ୍କିମ୍, SHG ହୁଅନ୍ତୁ କିମ୍ବା ଲେବର କାର୍ଡ ଧାରୀ ହୁଅନ୍ତୁ କିମ୍ବା ରାସନ କାର୍ଡ ହୋଲ୍ଡର ହୁଅନ୍ତୁ, ତାଙ୍କ ସଂଖ୍ୟା ହେଉଛି ମାତ୍ର 44 ଭାଗ। 56 ଭାଗ ଲୋକ ଡାଇରେକ୍ଟ ବେନିଫିଟ ସ୍କିମ୍ର ଅନ୍ତର୍ଭୁକ୍ତ ନୁହନ୍ତି। ତାଙ୍କ ଭିତରୁ 10-15% ବଡ଼ ଲୋକ ଚାଲିଯିବେ, ରାଜୀବ ବାବୁ ଲୋକ ଚାଲିଯିବେ। ଆଉ ଯେଉଁମାନେ ଆପଣ ମୁଁ ରହିଲେ, ଆମେ ସବୁ କ'ଣ ମାନେ ଭାରତବର୍ଷ ବା ଅନେକ ଶ୍ରମିକ ଅଛନ୍ତି, ଅନେକ ଲୋକ ଅଛନ୍ତି ଯାହାର ଆଧାର କାର୍ଡ ନାହିଁ, ଅନେକ ଗରିବ ଲୋକ ଅଛନ୍ତି ଯେଉଁମାନଙ୍କର ରାସନ କାର୍ଡ ନାହିଁ, ସେମାନେ କୁଆଡ଼େ ଯିବେ? ସେମାନେ ଏଇ 1,70,000 କୋଟି ଟଙ୍କା ପାଉନାହାନ୍ତି। ତେଣୁ ସେ ଦିଗରେ ସରକାର ନିହାତି ଚିନ୍ତା କରିବା ଦରକାର।
No, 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 ଶୁଣନ୍ତୁ, ସେ ଭିନ୍ନ ଆଉ ଗୋଟେ ଡିବେଟ୍।
ଏଥିପାଇଁ
ବଡ଼ କଥା ହେଉଛି ଯାହା ଶ୍ରୀଯୁକ୍ତ ରାଜୀବ ସାହୁ କହୁଥିଲେ, ଗୋଟିଏ ଶ୍ରମିକର ଇମିଡିଏଟ୍ ରିକ୍ୱାରମେଣ୍ଟ ହେଉଛି ତା ପାଖରେ ପଇସା ପହଞ୍ଚେଇବା, ତା ଭିତରେ ଗୋଟିଏ ମାନସିକ ଆଶ୍ୱସ୍ତି ଆଣିବା ଯେ ପ୍ରକୃତରେ ଆପଣଙ୍କର କିଛି କ୍ଷତି ହେବାର ନାହିଁ, ପଇସା ଅଛି, ଫ୍ୟାକ୍ଟ୍ରି ଖୋଲୁଛି, କାମ କର, ପରିବାର ପାଖକୁ ପଇସା ପଠାଅ, ଇମିଡିଏଟ୍ ରିକ୍ୱାରମେଣ୍ଟ। ଯେତେବେଳେ ଲୋକଙ୍କ ପକେଟରେ ପଇସା ନଥାଏ, ସେତେବେଳେ ତାଙ୍କ ଭିତରେ ଅସନ୍ତୋଷ ବଢ଼େ ଆଉ ଅନିଶ୍ଚିତତା ବଢ଼େ ଯେ ମୋ ପାଖରେ ଟଙ୍କା ନାହିଁ, ମୁଁ କରିବି କ'ଣ, ଘରେ ଗଲେ ବରଂ ବଞ୍ଚିଯିବି, ବାହାରେ ରହିକରି ମୁଁ ମରିଯିବି। ପ୍ରଥମ କଥା ହେଉଛି, ଶ୍ରୀଯୁକ୍ତ ରାଜୀବ ସାହୁ ଗୋଟିଏ ଭଲ ପରାମର୍ଶ ଦେଇଛନ୍ତି ଯେ ପ୍ରଥମେ ଶ୍ରମିକମାନଙ୍କ ପାଖରେ ଆମେ ସେଇ ମାନସିକ ଆଶ୍ୱସ୍ତି ଆଣିବା ଦରକାର, ନିଶ୍ଚିତତା ଆଣିବା ଦରକାର ଯେ ତୁମର କିଛି କ୍ଷତି ହେବ ନାହିଁ, ଇଣ୍ଡଷ୍ଟ୍ରି ଖୋଲୁଛି, ଆଡ଼ଭାନ୍ସ ନିଅ, ପଇସା ନିଅ, ସରକାରୀ ସହାୟତା ନିଅ, ପ୍ରଥମେ କାମ ଆରମ୍ଭ କର। ଏକକାଳୀନ ଯଦି 5 ଲକ୍ଷ 10 ଲକ୍ଷ ଲୋକ ଗୋଟିଏ ଜାଗା ଛାଡ଼ି ଆଉ ଗୋଟିଏ ଜାଗାକୁ ଆସିବେ, ବୋଧହୁଏ ସ୍ୱାଧୀନତା ପରେ ସେଇଭଳି ଏକ ଦୃଶ୍ୟ ଆମେ ଦେଖିବୁ। ଏବଂ ଏତେ ଲୋକଙ୍କୁ ଏକକାଳୀନ ସମ୍ଭାଳିବା ପାଇଁ ଟ୍ରେନ୍, ବସ୍, ଆମ ପାଖରେ ସେତିକି ଲଜିଷ୍ଟିକ୍ ଅଛି ତ? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟର। ହଠାତ୍ ଆମେ ଭାବପ୍ରବଣତାର ଶିକାର ହେଇ ଏକାଧିକ ଲକ୍ଷ ଲକ୍ଷ ଲୋକଙ୍କୁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଆଣିବା, ତା ପ୍ରଥମେ ସେମାନଙ୍କ ପାଖରେ ସାହାଯ୍ୟ ପହଞ୍ଚେଇବା, ପ୍ରଦୀପ ବାବୁ, ସେମାନଙ୍କ ଭିତରେ ଗୋଟେ ମାନସିକ ଶାନ୍ତି ଆଣିବା ଯେ ତୁମର କିଛି କ୍ଷତି ହବନି, ସରକାର ତମ ପାଖରେ ଅଛନ୍ତି।
ନାଇଁ, ଏଇ ଯୋଉ ପ୍ରସ୍ତାବ ସହିତ ମୁଁ ଆଦୌ ସହମତି ନୁହଁ ଏବଂ ଏଇଟା ଗରିବ ଲୋକଙ୍କ ପ୍ରତି, ଗରିବ ଲୋକଙ୍କ ପାଇଁ, ତାଙ୍କ ପାଇଁ ହେଇପାରେ, ଆପଣଙ୍କ ପାଇଁ ହେଇପାରେ, କିନ୍ତୁ ମୋ ପାଇଁ ବା ଗରିବ ଲୋକଙ୍କ ପାଇଁ ବା ଲକ୍ଷ ଲକ୍ଷ ଶ୍ରମଜୀବୀ ଜନଗଣ ପାଇଁ ଏଇଟା ଆଦୌ ଭଲ ପ୍ରସ୍ତାବ ନୁହେଁ। ମୁଁ କହିବାକୁ ଚାହୁଁଛି ଏଇଥିପାଇଁ କହୁଛି, ନିଜ ଭିଟାମାଟି ପ୍ରତି ଯେଉଁଭଳି ଭାବରେ ଯେଉଁ ପ୍ୟାନିକ୍ କରିକିରି ବିଭିନ୍ନ ମିଡ଼ିଆରେ ସରକାର ନିଜେ ଲକଡାଉନ, ବାରମ୍ବାର ଲକଡାଉନ କରିକି ଯେଉଁଭଳି ପ୍ୟାନିକ୍ କରିଛନ୍ତି ଏବଂ ଯେଉଁଭଳି ଭାବରେ 4 ଘଣ୍ଟା ହାତରେ ସମୟ ଦେଇକିରି, 4 ଘଣ୍ଟା ମାତ୍ର ସମୟ ଦେଇକି ଯେଉଁଭଳି ଭାବରେ ଇମିଡ଼ିଏଟଲି ଲକଡାଉନ କରିଦିଆଗଲା, ଯେଉଁ ଲୋକମାନେ ଘରୁ ବାହାରିଲେ, ମହାରାଷ୍ଟ୍ରରୁ ବାହାରିକିରି ହାଇଦ୍ରାବାଦରେ ଅଛନ୍ତି, ହାଇଦ୍ରାବାଦରୁ ବାହାରିକିରି ବିଜୟନଗରମରେ ଅଛନ୍ତି, ଦିଲ୍ଲୀରୁ ବାହାରିକିରି ବାଟରେ ଅଛନ୍ତି, ଏଇଭଳି ସଂଖ୍ୟାରେ ଲୋକ ବାଟରେ ଷ୍ଟ୍ରାଣ୍ଡେଡ୍ ହେଇଛନ୍ତି, ସେମାନେ ଘରକୁ ଆସିବେ।
କାହିଁକି ଭଲ ପ୍ରସ୍ତାବ ନୁହେଁ?
ମନୋରଞ୍ଜନ ବାବୁ, ନିଜ ଭିଟାମାଟି ପ୍ରତି, ନିଜ ସ୍ତ୍ରୀ ପିଲାଙ୍କ ପ୍ରତି, ନିଜର ବାପା ମାଆଙ୍କ ପ୍ରତି ଆମ ସମସ୍ତଙ୍କର ଅହେତୁକ ଭାବରେ ମୋହ ଅଛି ଏବଂ ଏଇଟା ହେଉଛି ଏକ ପ୍ରାକୃତିକ ମୋହ। ଏଇ ଯେଉଁ ବିପଦ ପଡ଼ିଛି, ଏଇ ମୋହକୁ ସମସ୍ତେ ସାକାର କରିବା ପାଇଁ ଚାହୁଁଛନ୍ତି ଏବଂ ସେମାନଙ୍କୁ ସେ ସୁଯୋଗ ଦେବା ଆମେ ଦରକାର।
ପ୍ରାକୃତିକ ମୋହ। ପ୍ରଦୀପ ବାବୁ, ମୁଁ ଆପଣଙ୍କୁ କେବଳ ସାହାଯ୍ୟ କରିବା ପାଇଁ ଚାହୁଁଛି, ମୁଁ କେବଳ ସାହାଯ୍ୟ କରିବା ପାଇଁ ଚାହୁଁଛି।
ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍।
ମୋତେ କୁହନ୍ତୁ, ଆପଣ ଆଜି ଟିଭି ଷ୍ଟୁଡିଓକୁ ଆସିପାରିଛନ୍ତି, ଆପଣ ଜଣେ ମଧ୍ୟବିତ୍ତ ଶ୍ରେଣୀର ପ୍ରତିନିଧି। ମୋତେ ଆପଣ କୁହନ୍ତୁ, ଯଦି ଆପଣ ନିଶ୍ଚିତ ନଥାନ୍ତେ ଯେ ଏ ମାସରେ ମୋ ପାଇଁ ଘରେ ଖାଇବା ପାଇଁ ବ୍ୟବସ୍ଥା ନାହିଁ, ଆପଣ କ'ଣ ଷ୍ଟୁଡିଓକୁ ଆସିପାରିଥାନ୍ତେ ନା ମୁଁ ଏଇଠି ବସି ଆଙ୍କରିଂ କରିପାରିଥାନ୍ତି? ଆପଣଙ୍କ ଭିତରେ ମାନସିକ ନିଶ୍ଚିତତା ସେଇଥିପାଇଁ ଅଛି, କାରଣ ଆପଣଙ୍କ ପକେଟରେ ବେଶୀ ନହେଲେ ବି କିଛି ଟଙ୍କା ଅଛି। ଯେଉଁମାନଙ୍କ ପାଖରେ ପକେଟ ଖାଲି ହେଇଯାଇଛି, ସେମାନଙ୍କ ଭିତରେ ଅସନ୍ତୋଷ ଆଉ ଅନିଶ୍ଚିତତା ବଢୁଛି ପ୍ରଦୀପ ବାବୁ, ଯେ ମୁଁ ଖାଇବି କ'ଣ, ବଞ୍ଚିବି କେମିତି, ମୋ ଘରେ ପିଲାମାନେ ରହିବେ କେମିତି? ଯଦି ପ୍ରଥମେ ଆପଣ ତାଙ୍କ ପାଖରେ ଟଙ୍କା ପଠେଇ ଦେଇପାରନ୍ତି, ତାଙ୍କ ଭିତରେ ଗୋଟେ ଆଶ୍ୱସ୍ତି ଦେଇପାରନ୍ତି, ତାହେଲେ ଆପଣ ସବୁଠାରୁ ବଡ଼ କାମ କରିବେ। ଫିଜିକାଲି ଗୋଟିଏ ଜାଗାରେ ଆଉ ଗୋଟିଏ ଜାଗାରେ ଯେ ପହଞ୍ଚିବା ବର୍ତ୍ତମାନ ସମୟରେ କଷ୍ଟକର ହେଇପାରେ। କିନ୍ତୁ ଶ୍ରୀଯୁକ୍ତ ରାଜୀବ ସାହୁଙ୍କର ଯୁକ୍ତି ହେଉଛି, ପ୍ରଥମେ ଟଙ୍କା ପହଞ୍ଚାନ୍ତୁ, ପ୍ରଥମେ ଲୋକଙ୍କ ଭିତରେ ଆଶ୍ୱସ୍ତି ଆଣନ୍ତୁ।
ଦେଖନ୍ତୁ, ଏଇ ଦିଗରେ ଭାରତବର୍ଷ ବିଭିନ୍ନ ମୁଖ୍ୟମନ୍ତ୍ରୀମାନେ ଯେଉଁ ପ୍ରସ୍ତାବ ଦେଇଛନ୍ତି, ସବୁଠୁ ଏକ ଉଲ୍ଲେଖନୀୟ ପ୍ରସ୍ତାବ ହେଉଛି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଗେହଲଟଙ୍କର। ସେ ଉଠେଇଛନ୍ତି ଯେ ଲେବର ମୁଭମେଣ୍ଟ ପାଇଁ ଯେଉଁ କହୁଛନ୍ତି ଟଙ୍କା, ଦେଖନ୍ତୁ, ଲୋକମାନଙ୍କ ପାଇଁ ଓକିଲାତି କରିବା ପାଇଁ ଯଦି ମୋତେ ଜଣେ ଲୋକ ଡାକୁନି, ମୁଁ ଜବରଦସ୍ତ ଓକିଲାତି କରିବା ପାଇଁ କିଏ ସେ? ତେଣୁ ଜଣେ ଲୋକ କହୁଛି ମୁଁ ଘରକୁ ଯିବି, ମୁଁ କହୁଛି ନା ତୋର ଟଙ୍କା ଦରକାର, ମୁଁ କିଏ ସେ କହିବା ପାଇଁ ତୋର ଟଙ୍କା ଦରକାର? ସିଏ ତ କହୁଛି ମୁଁ ଘରକୁ ଯିବି।
ଓକେ, Rajiv Sahu, ଆପଣଙ୍କ ମତ ଟିକେ ମୁଁ ନେବା ପାଇଁ ଚାହିଁବି।
ତେଣୁ let him come, let him come.
ଶ୍ରୀଯୁକ୍ତ ସାହୁ, ଯେ ପ୍ରଥମେ ଲୋକଙ୍କର କ'ଣ ଦରକାର? ଫିଜିକାଲି ଘରେ ପହଞ୍ଚିବା ଦରକାର ନା ଟଙ୍କା ଦେବା ଦରକାର?
ମନୋରଞ୍ଜନ ବାବୁ, ପ୍ରଥମରୁ କହି ରଖେ ଯେ ଆମେ ଯୋଉ କଥାଟା କହିବା ସେଟା ନ୍ୟାୟସଙ୍ଗତ ହବା ଦରକାର ଏବଂ ପ୍ରାକ୍ଟିକାଲ ଏବଂ ରିଏଲିଟି ହବା ଦରକାର। ଆଜିକା ଦିନରେ ମୁଁ ଯେତିକି ଦେଖିଲି, ଯୋଉମାନେ ଡେସ୍ପରେଟଲି ଆସୁଛନ୍ତି, ସେମାନେ ଯୋଉଠି ଅଛନ୍ତି ତାଙ୍କୁ ଠିକ ଭାବରେ କେୟାର ନିଆ ହେଇପାରିନି ଏବଂ ଉଭୟ ରାଜ୍ୟ ଏଥିରେ ଠିକ କରିନାହାନ୍ତି ବୋଲି ମୋର ହୃଦୟଙ୍ଗମ ହେଇଛି। ଯୋଉଥିପାଇଁ ମୋର ଯୁକ୍ତି ହଉଛି ଯେ ପ୍ରଥମେ ଯୋଉ ରାଜ୍ୟରେ ସେମାନେ ଅଛନ୍ତି ଏବଂ ଯୋଉ ରାଜ୍ୟର ଲୋକ ସେମାନେ, ଉଭୟ ରାଜ୍ୟ ଇମିଡିଏଟଲି ତାକୁ ଦେଖିବା ଦରକାର ଯେ କିଭଳି ଏଇଭଳି ମାଇଗ୍ରାଣ୍ଟ ଲେବର ମାନେ ତାଙ୍କର କେୟାର ନିଆଯାଇଛି। ଏବଂ ଦ୍ୱିତୀୟ କଥା ହଉଛି, ତାଙ୍କ କେବଳ ଖାଇବା ନୁହେଁ, ତାଙ୍କ ପାଖରେ କିଛି ପଇସା ମଧ୍ୟ ଅଛି। ଏବଂ ଆମେ ବହୁତ ଆଗରୁ ଭାବିବାର ଥିଲା ଯେ ଏଇ ଯୋଉ ମାସେ ଅତିକ୍ରାନ୍ତ ହେଲାଣି, ମାସେ ଭିତରେ ସେମାନେ କେମିତି ଚଳୁଥିବେ। ଆମେ କେବଳ ଆମ ନିଜ କଥା ଦେଖୁଛେ, ଆମେ ଷ୍ଟୁଡିଓକୁ ଆସୁଛେ, ଡିସ୍କସନ କରୁଛେ, କିନ୍ତୁ ଆମେ ଏଇ 30 ଦିନ ହେଲା ଯେ ସେମାନେ କୋଉ ପ୍ରକାର ଚଳୁଥିବେ, ଆମେ ବୋଧହୁଏ ସେତିକି ଚିନ୍ତା କରିନେ। ଏବଂ ଦ୍ୱିତୀୟ କଥା ହଉଛି ଯେ ସେମାନେ ଯେତେବେଳେ ଯାଇଥିଲେ, ସେତେବେଳେ ଏଠି ଆମେ ତାଙ୍କୁ କାମ ଯୋଗାଇ ପାରିଲେନି ବୋଲି ସେମାନେ ସେଠିକି ଯାଇଥିଲେ। ଏବଂ ଏଇ ମାସେ କଷ୍ଟ ସହିଲା ପରେ ଯେତେବେଳେ ଫ୍ୟାକ୍ଟ୍ରି ଖୋଲିବାକୁ ଆସୁଛି, ସେତେବେଳେ ତାଙ୍କୁ ଆମେ ପୁଣି ବେରୋଜଗାର କରିକି ଆମେ ତାଙ୍କୁ ଏଠିକି ଆଣିବା। ଏବଂ ସେମାନେ ଆସିଲେ ଖୁବ ଭଲ କଥା, ତାଙ୍କ ଭିଟାମାଟି, ତାଙ୍କ ଘରକୁ ଫେରିବା କୌଣସି ମନା ନାହିଁ। କିନ୍ତୁ ଆମେ ଏତିକି ମନେ ରଖିବା ଦରକାର ଯେ ସେମାନଙ୍କ ପାଇଁ ଆମେ ପୁଣି ଥରେ ରୋଜଗାର ଦବା ଦରକାର। ନହେଲେ ଆଉ 15 ଦିନ ମାସେ ପରେ, କାରଣ ସରକାର ଏଇ ସ୍କିମକୁ ପରମାନେଣ୍ଟଲି ରଖିବନି ଯେ ଖାଇବାକୁ ଦବ ସଦାବେଳେ ବା ତାଙ୍କ କେୟାର ନେଇପାରିବ, କାରଣ ସରକାରଙ୍କ ପାଖରେ ସେତିକି ସାମର୍ଥ୍ୟ ବି ନାହିଁ। ତେଣୁ ଯୋଉ ଲୋକମାନେ ସ୍ପେସିଆଲି ନିଜେ ରୋଜଗାର କରି କାମ କରିବାକୁ ଚାହୁଁଛନ୍ତି, ତାଙ୍କୁ ସୁଯୋଗ ଦେବା ଦରକାର। ଯୋଉ ଲୋକ ଫେରି ଆସିବାକୁ ଚାହୁଁଛନ୍ତି, ଆମେ ଚେଷ୍ଟା କରିବା ସେମାନେ ଆସନ୍ତୁ, କିନ୍ତୁ ଏଠି ତାଙ୍କର ଯେତିକି କେୟାର ନବା କଥା, ତାଙ୍କ ପାଇଁ ଯେତିକି ଅପରଚ୍ୟୁନିଟି କ୍ରିଏଟ କରିବା କଥା, ସେମାନେ ଯେମିତି କ୍ୱାରେଣ୍ଟାଇନରେ ରହି ଆସିବେ, ମେନ୍ ଷ୍ଟ୍ରିମକୁ ଆସିବେ, ସେଟା ମଧ୍ୟ ଦବା କଥା। ତେଣୁ
ଏଠି ଗୋଟିଏ ଭଲ ପରାମର୍ଶ ଆପଣ ଦଉଛନ୍ତି ଯେ ପ୍ରଥମ କଥା ହେଉଛି ଯେ ମାନସିକ ସ୍ତରରେ ସେମାନେ ନିଶ୍ଚିତ ହେବା ଦରକାର ଯେ ଆମ ପାଖରେ ସେତିକି ସମ୍ବଳ ଅଛି, ମୋ ପରିବାର ପାଖରେ ସେତିକି ସମ୍ବଳ ଅଛି, ମୁଁ ଘରେ ନ ପହଞ୍ଚିଲେ ମଧ୍ୟ ଟଙ୍କା ପହଞ୍ଚିଯିବ, ମୋ ପରିବାର ଭୋକିଲା ରହିବେ ନାହିଁ। ଏ ହେଉଛି ସବୁଠାରୁ ବଡ଼ ପ୍ରତିଶ୍ରୁତି ରାଷ୍ଟ୍ର ପାଖରେ। ଏବଂ ଦ୍ୱିତୀୟ କଥା ହେଉଛି, ଏକାଧିକ ଲୋକଙ୍କୁ ଆପଣ ଯେତେବେଳେ ଆଣୁଛନ୍ତି, ତାର ତ ସମସ୍ୟା ଅଛି, କିନ୍ତୁ ସବୁଠାରୁ ବଡ଼ କଥା ହେବ ଯେତେବେଳେ ଫ୍ୟାକ୍ଟ୍ରି ଖୋଲୁଛି, ରୋଜଗାର ତିଆରି ହେଉଛି, ଲୋକ କାମ କଲେ ପଇସା ପାଇବେ, ସେତେବେଳେ ସେଇ ଲୋକମାନଙ୍କୁ ଗାଁକୁ ଆଣି ଆମେ ବେରୋଜଗାର କରିବା ଉଚିତ କି? ପ୍ରଦୀପ ବାବୁ, ଏ ହେଉଛି ମୌଳିକ ପ୍ରଶ୍ନ।
ଦେଖନ୍ତୁ, ଆପଣ ଯଦି ଦେଖିବେ, କିଛି କର୍ପୋରେଟ୍ ହାଉସ୍ର, ବଡ଼ ବଡ଼ କର୍ପୋରେଟ୍ ହାଉସ୍ର ଇଣ୍ଡଷ୍ଟ୍ରି ଖୋଲିପାରେ, କିନ୍ତୁ ଅଧିକାଂଶ ମିଡ଼ିୟମ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଖୋଲୁନାହିଁ। ଯେଉଁଠି କିଛି କିଛି ଖୋଲୁଛି, ସେ ହୁଏତ ନ ଆସିପାରନ୍ତି, ସେମାନେ ଆସି ତାଙ୍କ ଆଡ଼ୁ ଆମେ ଜାଣିଛୁ, କିଛି କିଛି ଜାଗାରେ ଲୋକ କହୁଛନ୍ତି ଆମେ ଆସିବୁନୁ, କିନ୍ତୁ ଅଧିକାଂଶ ଲୋକ କହୁଛନ୍ତି, ମନୋରଞ୍ଜନ ବାବୁ, ଆମେ ଘରକୁ ଯିବୁ, ଆମକୁ କେମିତି ଘରକୁ ଯିବାର ବ୍ୟବସ୍ଥା କରନ୍ତୁ। ଏବଂ ଏଇଠି ମୁଁ କହୁଥିଲି ଯେ ଲୋକଙ୍କ ଘରକୁ ଯେଉଁ ପଇସା ପଠାଇବା କଥା, ଆମେ ଦେଖିଲୁ ପ୍ରଥମ ଫେଜ୍ରେ ଯେତେବେଳେ ଆମେ ଯେଉଁ ମୁଁ ଏଠି ଯେଉଁ ଷ୍ଟୁଡ଼ିଓରେ ବସିଛି, ମୁଁ ଘରେ ଯେଉଁ 30 ଦିନ 33 ଦିନ ଧରିକି ବସିଛି, ମୁଁ ଚୁପଚାପ ବସିନି ରାଜୀବ ବାବୁ। ସକାଳ 9ଟାରୁ ରାତି 10ଟା ପର୍ଯ୍ୟନ୍ତ ସାରା ଭାରତ ବର୍ଷକୁ ଟେଲିଫୋନ କରିବା, ହ୍ୱାଟ୍ସଆପ୍ ମେସେଜ ପଠାଇବା, ଆକ୍ଟିଭିଷ୍ଟ ମାନଙ୍କୁ। ଆଜ୍ଞା, ଟିକେ ଆଜ୍ଞା ଟିକେ
କହି ରଖେ ଯେ ମୁଁ କୌଣସି ନାଁ ନଉନି, ମୁଁ କେବଳ ଇସ୍ୟୁ ଉପରେ ଡିସ୍କସନ କରୁଛି।
ଆମେ ସେଇ କାମ କରୁଥିଲୁ। ଶହ ଶହ ସଂଖ୍ୟାରେ ଆକ୍ଟିଭିଷ୍ଟ ଆମେ ତମାମ ଭାରତ ବର୍ଷରେ ଆମେ ଅଫିସର ମାନଙ୍କୁ ଆମେ ଆଜ୍ଞା ଆମେ
ଦୟାକରି କୌଣସି ନାଁ ମୁଁ କେବେ ଆପଣଙ୍କ ନାଁ ନଉନି, ମୁଁ ପୁରା ସିଷ୍ଟମର
ଶ୍ରୀଯୁକ୍ତ ସାହୁ ଆପଣଙ୍କୁ ମିନ୍
ଅଫିସର ମାନଙ୍କୁ ମୁଁ
କଥା କହୁଛି।
କରିନାହାନ୍ତି, ସେ ଇନ୍ ଜେନେରାଲ କହିଛନ୍ତି।
ଆପଣଙ୍କୁ ମୁଁ ଜେନେରାଲ କହୁଛି, ମୁଁ ଆପଣଙ୍କୁ ଖାଲି କହିଲି ଆପଣ
ନାଇଁ, ଶ୍ରୀଯୁକ୍ତ ସାହୁ ବି ଆପଣଙ୍କୁ କିଛି ମିନ୍ କରୁନାହାନ୍ତି, ସାମଗ୍ରିକ ଭାବରେ ସେ ଗୋଟିଏ ଚିତ୍ର ଦେବା ପାଇଁ ଚାହୁଁଛନ୍ତି।
ନାଇଁ, ମୁଁ ବି ଆପଣଙ୍କୁ କିଛି ଖରାପ କଥା କହୁନି, ଆପଣ କିଛି ନିଜ ଦେହକୁ ନିଅନ୍ତୁନି।
ପ୍ରଦୀପ ବାବୁ,
କିନ୍ତୁ ଆମେ ଏଇ କାମ କରୁଥିଲୁ, ଲୋକଙ୍କ ପାଖରେ କେମିତି ଦାନା ପହଞ୍ଚିବ, ଲୋକଙ୍କ ପାଖରେ କେମିତି ପଇସା ପହଞ୍ଚିବ, ଆମେ ସେଇ କାମ କରୁଥିଲୁ। ଆମେ ଚୁପଚାପ ଘରେ ବସିନୁ। ଦ୍ୱିତୀୟ ଫେଜ୍ରେ ଯେଉଁ ଷ୍ଟକ୍ ଡାଉନ୍ କଲେ, ଦ୍ୱିତୀୟ ଫେଜ୍ରେ ଲକଡାଉନରେ ଲୋକମାନଙ୍କୁ କୌଣସି ଜାଗାରେ ଖାଇବାକୁ ଦିଆଯାଇ ନାହିଁ। ସେ କମ୍ପ୍ଲେନ୍ ଆଜି ପର୍ଯ୍ୟନ୍ତ ଆମ ପାଖକୁ ଆସୁଛି।
ହଁ,
ତେଣୁ ଏଇ ଯେଉଁ ସରକାର ମାନେ ଏଇଭଳି ବୈମାତୃକ ମନୋଭାବ ଆମ ଗରିବ ଲୋକ ଭାଇମାନଙ୍କ ସାଙ୍ଗରେ, ବେକାର ଭାଇମାନଙ୍କ ସାଙ୍ଗରେ କରିଛନ୍ତି, ତାଙ୍କ ପାଖରୁ କି ଭରସା ଅଛି ଯେ ତାଙ୍କ ପରିବାରକୁ ସେମାନେ ପଇସା ଦେବେ? ଅନ୍ତତଃ ସେମାନେ ତାଙ୍କ ଘରର ଲୋକଙ୍କୁ ଆସି ଭେଟନ୍ତୁ, ମାସେ 15 ଦିନ ରହିକି ପୁଣି ସେମାନେ ତାଙ୍କ କର୍ମସ୍ଥଳକୁ ଫେରିଯାଆନ୍ତୁ।
ଯୋଉ ଲୋକ ପଇସା ଦେବେ ସେଇ ଲୋକ ଆପଣଙ୍କୁ ଆଣିବେ। ସରକାରଙ୍କ ଉପରେ ଆସ୍ଥା ରଖିବାର ସମୟ ବର୍ତ୍ତମାନ।
ଦେଖନ୍ତୁ, ସେଇ ଆଣିବା କ୍ଷେତ୍ରରେ ଯେଉଁ ନିୟମ କାନୁନ ସବୁ ଅଛି, ସେ ନିୟମ କାନୁନ ସମ୍ପର୍କରେ ଟିକେ ଆଲୋଚନା।
ସେ ନିୟମ କାନୁନ ବର୍ତ୍ତମାନ ତିଆରି କରିବା ପାଇଁ ତ ଆଜି ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି ଏସ୍ଓପି ତିଆରି କରିବା ପାଇଁ।
ନାଇଁ, ତିଆରି ନାହିଁ, ଅଛି ଅଲରେଡି। ନାଇଁ, ଏସ୍ଓପି
ନା, ଏ ଗୋଟିଏ ଅଭୂତପୂର୍ବ ପରିସ୍ଥିତି।
ମନୋରଞ୍ଜନ ବାବୁ,
ଆପଣ ଲକ୍ଷ ଲକ୍ଷ ଲୋକଙ୍କୁ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଆଣୁଛନ୍ତି, ତାର ଅର୍ଥନୈତିକ ପ୍ରଭାବ କଥା ଛାଡ଼ି ଦିଅନ୍ତୁ, ଫିଜିକାଲି ଆଣିବା ଏତେ ସହଜ କଥା ନୁହେଁ।
ମୁଁ ଗୋଟେ ମୁଁ ସେଇ ଦିଗରେ କ'ଣ ପ୍ରାବଧାନ ଆମ ଦେଶରେ ଅଛି ମୁଁ କହିବାକୁ ଚାହୁଁଛି।
ପ୍ରଦୀପ ବାବୁ, ଆପଣ ଜାଣିଛନ୍ତି।
ଆମେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମାନେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଅନ୍ୟ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି, ଆମେ ବସ୍ ପଠେଇବୁ, କେମିତି ବସ୍ ଆସିବ। କିନ୍ତୁ କାହିଁକି କେଉଁ ମୁଖ୍ୟମନ୍ତ୍ରୀ ମାନେ କହୁନାହାନ୍ତି ଯେ ଯେଉଁ ଲେବର ମୁଭମେଣ୍ଟ ପାଇଁ ବା ଲୋକ ମୁଭମେଣ୍ଟ ପାଇଁ ଯେଉଁ ଇଣ୍ଟର ଷ୍ଟେଟ୍ କାଉନସିଲ୍ ଅଛି, ସେ କାଉନସିଲ୍କୁ ଆକ୍ଟିଭେଟ୍ କରିବା ଏବଂ ସେ କାଉନସିଲ୍ର ମତାମତକୁ ନେଇକରି ଯେ ଗୋଟେ ଏସ୍ଓପି ତିଆରି କରିବା, ସେଇ ଏସ୍ଓପିର ଗାଇଡଲାଇନ୍ ଅନୁସାରେ ଆମେ ଲେବରଙ୍କୁ, ଆମ ଲୋକମାନଙ୍କୁ ଘରକୁ ଆଣିବା। କେତେବେଳେ କୋଉ ଗାଡ଼ି ଛାଡ଼ିବ, କୋଉ ଗାଡ଼ିରେ କେତେ ସଂଖ୍ୟାରେ ଆସିବେ, where is the guideline, where is that inter state council, why Government of India remain silent?
ମନୋରଞ୍ଜନ ବାବୁ, ମୁଁ ଟିକେ କହିବାକୁ ଚାହୁଁଛି ଯେ ଗୋଟେ ହିସାବ ଆମେ ଯଦି କରିବା ମନୋରଞ୍ଜନ ବାବୁ,
Rajiv ବାବୁଙ୍କୁ କୁହନ୍ତୁ ଟିକେ ଯେ କାହିଁକି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ସାଇଲେଣ୍ଟ ରହିଛି।
ଓକେ, ଶ୍ରୀଯୁକ୍ତ ରାଜୀବ ସାହୁ, ମୁଁ ଏଣ୍ଡ କରିବି। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ମତାମତ ଇଣ୍ଟରଷ୍ଟେଟ୍ କାଉନସିଲ
ଆମେ ଯଦି 5 ଲକ୍ଷ ଲୋକ ଅଛନ୍ତି, ଯଦି ଗୋଟେ ବସରେ ଆଭରେଜ 50 ଜଣ ଆସନ୍ତି, ଆମେ ହିସାବ କରିବା ଯେ କେତୋଟି ବସ୍ ଦରକାର କେବଳ ଓଡ଼ିଶାରେ ବା ଓଡ଼ିଶାର ଯୋଉମାନେ ଅଛନ୍ତି ଲୋକ, ସେମାନେ ବାହାରୁ ଆସିବା ପାଇଁ କେତୋଟି ବସ୍ ଦରକାର ଏବଂ ଆମ ପାଖରେ କେତେ ବସ୍ ଅଛି। ଏବଂ ଏକା ସମୟରେ ଯଦି ପ୍ରତ୍ୟେକ ଷ୍ଟେଟ ତାଙ୍କ ଲୋକମାନଙ୍କୁ ଆଣିବାକୁ ଚାହିଁବେ, ଦୟାକରି ହିସାବ କରିଦିଅନ୍ତୁ ଯେ କେତୋଟି ବସ୍ ଲାଗିବ। ତା ଦେହରେ ଆପଣ ଆକଳନ କରିପାରିବେ ଯେ କେତେ ପ୍ରାକ୍ଟିକାଲ ହବ ସବୁ ଲୋକଙ୍କୁ ଆଣିବା।
ଆଉ କେତେ ଟ୍ରେନ୍ ଦରକାର ହବ?
ଏବଂ ଆପଣ ଯେଭଳି କହିଲେ 4 ଲକ୍ଷ 84 ହଜାର ଲୋକ ରେଜିଷ୍ଟ୍ରେସନ କରିଛନ୍ତି, ଆହୁରି ଆଗାମୀ ଦିନରେ ଆହୁରି ମଧ୍ୟ ରେଜିଷ୍ଟ୍ରେସନ କରିବେ।
ଏକକାଳୀନ ଗୋଟିଏ ସମୟରେ ସମସ୍ତେ ବ୍ୟସ୍ତ।
ହୁଏତ ନମ୍ବର ଅଫ ପିପଲ ଯୋଉମାନେ ମାଇଗ୍ରେଣ୍ଟ ଲେବର, ତାଙ୍କ ନମ୍ବର ଆହୁରି ଅଧିକା ହେଇପାରେ। ତେଣୁ ଆମେ ଯୋଉ ସଜେସନ ବା ଯୋଉ ଡିସ୍କସନ କରୁଛେ, ତା ଦେହରେ ଯେମିତିଆ ପ୍ରକୃତରେ ଲୋକମାନେ ବେନିଫିଟ ପାଇବେ ଏବଂ ଯୋଉଟା ଇମିଡିଏଟ ରିକ୍ୱାରମେଣ୍ଟ, ଯେତେବେଳେ ଲୋକଟି ଭୋକିଲା ଅଛି ତା ପାଖରେ କିଭଳି ଦାନା ପହଞ୍ଚିବ, ତା ପାଖରେ କିଭଳି ପଇସା ପହଞ୍ଚିବ, ସେଇଟା ହଉଛି ପ୍ରଥମ ଜିନିଷ। ଏବଂ ତାପରେ ଆସିବ କନଷ୍ଟିଟ୍ୟୁସନରେ କଣ ଅଛି, ସେ କଣ କଲେ କୋଉ ଆର୍ଟିକଲରେ ଆସିବା ପ୍ରୋଭିଜନ ଅଛି। ପ୍ରଥମ ଦାୟିତ୍ୱ ହଉଛି ତାଙ୍କ ପାଖରେ ଦାନା ପହଞ୍ଚିବା, ତାଙ୍କ ପାଖରେ କିଛି ପଇସା ପହଞ୍ଚିବା ଏବଂ ସେମାନେ କିଭଳି ଫେଜ୍ ବାଇ ଫେଜ୍ ଆସିପାରିବେ। ଭିଟାମାଟିକୁ ନିଶ୍ଚୟ ଆସିବା ଦରକାର, ଯେତେବେଳେ ସେମାନେ ଚାହିଁବେ ଆସିବା ନିଶ୍ଚୟ ଦରକାର। କିନ୍ତୁ ପ୍ରଥମ ଦାୟିତ୍ୱ ସମସ୍ତଙ୍କର, କେବଳ ସରକାରଙ୍କର ନୁହେଁ, ଆମର ମଧ୍ୟ ଦାୟିତ୍ୱ ହଉଛି ଯୋଉଠି ଆମେ ସୁବିଧା ପାଇବା, ତାଙ୍କର ଦାୟିତ୍ୱ ଛୋଟ ଆକାରରେ ହଉ ପଛେ, 5ଟି ଲୋକଙ୍କର ଦାୟିତ୍ୱ ହଉ ପଛେ ଆମେ ନବା।
ଏବଂ ସେଇଟା ଆମେ ସମସ୍ତେ ହୃଦୟଙ୍ଗମ କରିବା ଦରକାର ଯେ ଯୋଉ ଲୋକଟି ଭୋକିଲା ଅଛି ତାର ଭୋକର କଷ୍ଟ କେତେ ଅଧିକା, ସେଇଟା ଆମେ ନିଶ୍ଚୟ ଦରକାର।
ହୃଦୟଙ୍ଗମ କରିବା ଉଚିତ। ମୁଁ ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଧନ୍ୟବାଦ ଦେବି। ବର୍ତ୍ତମାନ ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି ଯେ ପ୍ରକୃତରେ ଆମେ କ'ଣ କରିବା ଉଚିତ? ଏକକାଳୀନ ଲକ୍ଷ ଲକ୍ଷ ଲୋକଙ୍କୁ ଆମେ ସ୍ଥାନାନ୍ତର କରିପାରିବା କି ଏବଂ କରିବା ସମ୍ଭବପର କି? ଏ ପ୍ରଶ୍ନ ଉପରେ ଆଲୋଚନା ଜରୁରୀ। କିନ୍ତୁ ସେହି ସମୟରେ ମଧ୍ୟ ପ୍ରଶ୍ନ ଆସୁଛି, ଯେଉଁ ଶ୍ରମିକମାନେ ଅପେକ୍ଷା କରୁଛନ୍ତି, ଆତୁରତାର ସହିତ ଚାହୁଁଛନ୍ତି ଓଡ଼ିଶାକୁ ଆସିବା ପାଇଁ, ସେମାନଙ୍କ ଭିତରେ କିଭଳି ଆମେ ବିଶ୍ୱାସ ଦେଇପାରିବା ଯେ ସରକାର ଆମ ସହିତ ଅଛନ୍ତି? ଏବଂ ମାନସିକ ସ୍ତରରେ ଯେତେବେଳେ ଶ୍ରମିକମାନେ ନିଶ୍ଚିତ ହେବେ ଯେ ଆମେ ଯେଉଁ ଜାଗାରେ ଅଛୁ ସେଇ ଜାଗାରେ ରହିଲେ କିଛି ଅସୁବିଧା ନାହିଁ, ସେତେବେଳେ ହୁଏତ ଏଇଭଳି ବ୍ୟାକୁଳତା କମିଯାଇପାରେ।